ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ତ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଜଲାନ ମେଗା ମାର୍ଟରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ କତିକି କିଛି ପ୍ରଡକ୍ଟସ ନେଇକି ଆସିନି, ବାସ୍ ଗୋଟେ ବିଜନେସ୍ ଟାଇପ୍ ନେଇକି ଆସିଛି ଆପଣଙ୍କ କତିକି। ଯେମିତି ଆପଣ ଗୋଟେ ବିଜନେସ୍ ଆରମ୍ଭ କରିଦେଇଛନ୍ତି, ସେ ବିଜନେସଟା ଚାଲୁନି, ପ୍ରଡକ୍ଟ ବିଜନେସ୍ ଗୋଟେ ଆପଣ ଷ୍ଟାର୍ଟ କରିଦେଇଛନ୍ତି, ବିଜନେସ୍ ଆପଣ ଚାଲୁନି, ବିକ୍ରି ହଉନି, କଲେକ୍ସନ କରିକା କେମିତି କଣ ଆପଣ ଆଗକୁ ତାକୁ ବଢେଇବେ ବୁଦ୍ଧି ମାନେ ଜାଣି ପାରୁନାହାନ୍ତି। ତ ସେ ସବୁ ଜିନିଷ ମୁଁ କହିବି, ମେନ୍ 5ଟା ପଏଣ୍ଟ କହିବି ଆପଣଙ୍କୁ ଇଏ ଭିଡିଓରେ। ସେ 5ଟା ପଏଣ୍ଟସଟା ଆପଣ ମନେ ରଖିବେ ଆଉ ସେଇ ହିସାବରେ ଆପଣଙ୍କୁ ଆଗର ସେ ଆଗକୁ ସେ ବିଜନେସଟା ବଢେଇବେ। ତ ଫର୍ଷ୍ଟ ଯଦି ଗୋଟେ ଆପଣ ଫର୍ଷ୍ଟ ପଏଣ୍ଟ କହୁଛି, ଯଦି ଗୋଟେ ଆପଣ ବିଜନେସ୍ କରିଛନ୍ତି, କପଡ଼ା ବିଜନେସଟା ମେନ୍ ହେଲା ଆପଣ କୋଉ ଏରିଆରେ ସେ ବିଜନେସ୍ କରୁଛନ୍ତି ସେଟା ମେନ୍ ରଖୁଛି। ଆପଣ କୋଉ ଲୋକେସନରେ, କୋଉ ଗାଁରେ, କୋଉ ସିଟିରେ, କୋଉ ବଜାରରେ, ଆପଣ କୋଉ ହାଟ ବାଟରେ ଆପଣ ଲଗେଇଛନ୍ତି, ସେଇଟା ମେନ୍। ଆପଣ ବି ଜାଣିଛନ୍ତି ସେଇଟା ମେନ୍ ରହୁଛି। ତ ସେଇ ହିସାବରେ ଲୋକେସନ ଦେଖନ୍ତୁ, ଏରିଆ ଦେଖନ୍ତୁ, ପବ୍ଲିକ କୋଉ ଏରିଆରେ ବେଶୀ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଖାଲି ଏରିଆରେ ଗୋଟେ ଗାଁ ସରକାରରେ ଯଦି ଆପଣ କରିବେ, ସେଠି ତ ଆପଣ ବି ଜାଣିଛନ୍ତି କି ଆପଣଙ୍କୁ ମିଳିବନି। ତ ଯେମିତି ମୁଁ କହିଲି କି ହାଟ ବଜାର ଆପଣ ଦେଖିକିରି କରନ୍ତୁ। ଏମିତି ନୁହଁ କି ଖାଲି ସୁନସାନ ଜାଗାରେ ଗୋଟେ ମଲ୍ ଖୋଲା ଅଛି, ତା ଭିତରେ ଆପଣ ଗୋଟେ ନିଜ ଦୋକାନ ନେଇକିରି ଓପନ କରିଦେଇଛନ୍ତି ଦୋକାନ କରିକା, ତ ସେଠି ଲୋକ ହିଁ ଆସୁନାହାନ୍ତି, ମାନେ ଖାଲି ୱିକେଣ୍ଡରେ ହିଁ ଆସୁଛନ୍ତି, ଯେମିତି ସଣ୍ଡେ ହେଇଗଲା, ସାଟରଡେ ହେଇଗଲା, ଫ୍ରାଇଡେ ହେଇଗଲା, ଏଇଭଳି ଆସୁଛନ୍ତି ନା। ହାଟ ବଜାରରେ ଲଗାନ୍ତୁ। ଯେମିତି ଗୋଟେ ପରିବା ବେପାରୀ କରୁଛନ୍ତି, ଆପଣ ବି ଜାଣିଛନ୍ତି କି କପଡ଼ା ବିଜନେସ ସ୍ତ୍ରୀ ଲୋକ କେତେ ମାନେ ତା ଦେହରେ ମାନେ ପଇସା ଲଗଉଛନ୍ତି। ଆଜି ଗୋଟେ ଶାଢୀ ପସନ୍ଦ ଆସିଗଲା, ଆଜି ଗୋଟେ ସୁଟ୍ ପସନ୍ଦ ଆସିଗଲା, ଆଜି ଗୋଟେ କୁର୍ତ୍ତା ପସନ୍ଦ ଆସିଗଲା। ତ ସବଜି ମଣ୍ଡି ଯୋଉ ଥାଏ, ମାର୍କେଟ ଯୋଉ ଥାଏ, ସେଇଥିରେ ଆପଣ ଜାଣିଛନ୍ତି କି ସ୍ତ୍ରୀ ମାନେ ପରିବା ପତ୍ର ନବାନି କେତେ ଆସୁଛନ୍ତି। ତ ଆପଣ ସେଇ ସବୁ ଏରିଆରେ ବି ଗୋଟେ ଦୋକାନ ଖୋଲି ପାରିବେ। ସେ ନିଶ୍ଚୟ ଦେଖିବେ ସେ ଜାଗାରେ ଆପଣଙ୍କର ପ୍ରଫିଟ ହବା କଥା ହିଁ ହବ। ତ ବେଷ୍ଟ ଆଇଡିଆ ଅଛି କି ଏରିଆ ଲୋକେସନ ଘରିକା ଦେଖି ଚାହିଁକିରି ହିଁ ଆପଣ ସେ ଜାଗାରେ ଆପଣ ମାନେ ବିଜନେସ କରନ୍ତୁ। ସେକେଣ୍ଡ ପଏଣ୍ଟ ହେଲା, ଯଦି ଆପଣ ଗୋଟେ ବିଜନେସ କରୁଛନ୍ତି, ତାର ଗୋଟେ ଦୋକାନ ଆପଣ ଯଦି ଗୋଟେ ଓପନ କରୁଛନ୍ତି, ତାର ଇଣ୍ଟେରିୟର ଦେଖନ୍ତୁ। ଇଣ୍ଟେରିୟର ଇନ ସେନ୍ସ କି କାଚର ଆପଣ ଶୋକେସ୍ ବନେଇଛନ୍ତି କି କାଠର ବନେଇଛନ୍ତି କି ଲାଇଟିଂ ଟିକେ ଭଲ କରିଦେଲେ, ନହେଲେ କଷ୍ଟମର ଘରିକାକୁ ଆପଣ ଭଲ ଫ୍ୟାସିଲିଟିଜ ଦେଲେ, ସୋଫା ଘରିକା ରଖିଛନ୍ତି କି ସେଟି ଘରିକା ରଖିଛନ୍ତି କି ଟେବୁଲ ଘରିକା ରଖିଛନ୍ତି, କୋଉ ଭଳିଆ ଆପଣ ଇଣ୍ଟେରିୟର ରଖିଛନ୍ତି, ସେ ଜିନିଷଟା ବି ଆପଣ ଦେଖନ୍ତୁ। ଫର୍ଷ୍ଟ ଲୁକରେ କଷ୍ଟମର ଯଦି ଆସିବେ ଆପଣଙ୍କ କତିକି, ଯେମିତି ଏକ୍ସାମ୍ପଲ ଜଲାନ କଥା କହୁଛି, ଆପଣ ଜଲାନକୁ ଦେଖିଛନ୍ତି, ପୁରା କାଚ ସିଷ୍ଟମ ଅଛି ତାଙ୍କର, ର୍ୟାକ୍ ଭଳିଆ ସବୁ ଜିନିଷ ଭଲ ଜିନିଷ ରଖିଛନ୍ତି, ଜିନିଷ ଘରିକା ପୁଣି ପ୍ୟାକିଂ ଘରିକା ବି ଭଲ ଭଲ ଅଛି। ବକ୍ସ ପ୍ୟାକିଂ ଘରିକା ହେଇଗଲା, ଚେନ୍ ବ୍ୟାଗ ପ୍ୟାକିଂ ଘରିକା ହେଇଗଲା, ନହେଲେ ଆପଣ ପ୍ଲାଷ୍ଟିକ ବକ୍ସ ପ୍ୟାକିଂ ଘରିକା ହେଇଗଲା, ସେ ସବୁ ଜିନିଷ କେମିତି ସେ ଭଲ ଭାବରେ ମେଣ୍ଟେନ କରି ରଖିଛନ୍ତି। ଆଉ କଷ୍ଟମରକୁ କଣ ଦରକାର ନା ଭେରାଇଟିଜ ଘରିକା। ରେଗୁଲାର ଯଦି ଆପଣ କତିକି ଭେରାଇଟିଜ ଦବ, ସେ କଷ୍ଟମର ଘରିକା ଆପଣଙ୍କ କତିକି ଡେଲି ରିପିଟେଡ ହେବେ ଆଉ ଆପଣଙ୍କ ଦୋକାନ ଦେଖିକିରି ସେ ଫର୍ଷ୍ଟ ଟାଇମରେ ହିଁ ପଳେଇ ଆସିବେ। ଏକ୍ସାମ୍ପଲ ଯେମିତି ଆପଣ ଗୋଟେ କଲେକ୍ସନ କରିକା ରଖୁଛନ୍ତି, ଯେମିତି କି ଶାଢୀ କଲେକ୍ସନ କରିକା ରଖିଲେ, କଟନ ଶାଢୀର କଲେକ୍ସନ କରିକା, ତ ଆପଣ ବି ଜାଣିଛନ୍ତି ଆମର ଓଡ଼ିଶାରେ କଟନ ଶାଢୀର କେତେ ସବୁ ମାନେ ଡିମାଣ୍ଡ ଥାଏ। ସେ କଟନ ଶାଢୀର ଭେରାଇଟିଜ କରିକା ରଖିବା ନେଇକି ଆପଣ କତିକି ଷ୍ଟକ୍ ବି ସେତିକି ହବା ଦରକାର। ଏକ୍ସାମ୍ପଲ 10ଟା ଶାଢୀ ରଖିଛନ୍ତି, 10ଟା ଲୋକ ଆସିଲେ, ତ 10ଟା ଶାଢୀର 10ଟା ଶାଢୀ ଆପଣ ତ ଥୋଡ଼ି ଆପଣ ତାଙ୍କୁ ଦେଇଦେବେ। ଆପଣଙ୍କ ସେ 10ଟା ଜାଗାରୁ 30ଟା ନା 40ଟା ର ପ୍ରଡକ୍ଟ ହବା ଦରକାର, ମାନେ ଏକ୍ସଟ୍ରା ହବା ଦରକାର, ମାନେ କ୍ୱାଣ୍ଟିଟି ହବା ଦରକାର। କ୍ୱାଲିଟିରେ ଯଦି ଆପଣ ଡିଲ୍ କରୁଛନ୍ତି, ତାହେଲେ କ୍ୱାଣ୍ଟିଟିରେ ବି ଡିଲ୍ କରନ୍ତୁ। ତ କ୍ୱାଣ୍ଟିଟି ଯଦି ଆପଣଙ୍କ କତିକି ରହିବ, ତାହେଲେ କଷ୍ଟମର କରିକା କାହିଁ ନେବେନି ଆପଣଙ୍କ କତିକି ପ୍ରଡକ୍ଟସ କରିକା? ଥାର୍ଡ ଆମର ପଏଣ୍ଟ ଏଇଆ ହେଲା ଦ୍ୟାଟ୍ କି ଆଡଭର୍ଟାଇଜମେଣ୍ଟ ମେନ୍ ଜିନିଷ ଆମର। ମୁଁ କହୁଛି କି ଆଡଭର୍ଟାଇଜମେଣ୍ଟ ଯଦି ଆପଣ କରୁଛନ୍ତି ଆପଣଙ୍କର କମ୍ପାନୀର କି ଆପଣଙ୍କ ଷ୍ଟୋରର କି ଆପଣଙ୍କର ମାନେ ଘରେ ବସିକିରି ବି ବିଜନେସ୍ ଯିଏ କରୁଛନ୍ତି, ସେ ଜିନିଷଟା ବି ମେନ୍ ଥାଏ। ଗୋଟେ ଘରୁ ଯଦି ଗୋଟେ ବିଜନେସ୍ କରୁଛନ୍ତି, ତାର କେମିତି ଆପଣ ଆଡଭର୍ଟାଇଜମେଣ୍ଟ କରିବେ? ସୋସିଆଲ ମିଡିଆ। ଆଜିକାଲି 90 to 98% customer, ମାନେ କଷ୍ଟମର ତ କହିପାରିବିନି, ପବ୍ଲିକ ମାନେ କହିପାରିବି, ଆକ୍ଟିଭ ରହୁଛନ୍ତି ସୋସିଆଲ ମିଡିଆରେ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ କରିକା, ଲିଙ୍କଡଇନ୍ କରିକା ହେଇଗଲା, ଇଏ ସବୁ ବଡ ବଡ ପ୍ଲାଟଫର୍ମ କରିକା ହେଇଗଲା। ୟୁଟ୍ୟୁବ ତ ବହୁତ ବଡ ପ୍ଲାଟଫର୍ମ ହେଇଯାଉଛି, ଇନଷ୍ଟାଗ୍ରାମ ବି ବହୁତ ବଡ ପ୍ଲାଟଫର୍ମ ହେଇଯାଉଛି। ଛୋଟ ଛୋଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଆଜିକାଲି କଷ୍ଟମର ରହୁଛନ୍ତି, ଯେମିତି ଟେଲିଗ୍ରାମ ହେଇଗଲା, ଲିଙ୍କଡଇନ୍ କରିକା ହେଇଗଲା, ଇଏ ସବୁ। ଇଭେନ୍ ସ୍ନାପଚାଟ୍ ଘରିକାରେ ବି ଏକଣା ଆକାଉଣ୍ଟ ଘରିକା ବନଉଛନ୍ତି ବିଜନେସ୍ କରିବା ନେଇକି। ତ ଆପଣ ବି ବନେଇ ପାରିବେ। ଆକାଉଣ୍ଟ ଖୋଲିବା ନେଇକି କିଛି ଡେରି ନାହିଁ, 5 ମିନିଟର କାମ। ଆକାଉଣ୍ଟ ଖୋଲନ୍ତୁ, ନିଜ ନାଁ ଦେଇ ଦିଅନ୍ତୁ ବ୍ରାଣ୍ଡର କି ଏଇ ନାଁର ଆପଣ ଗୋଟେ ଦୋକାନ ଗୋଟେ ଓପନ କରିଛନ୍ତି କି ଆପଣ ନିଜେ ଗୋଟେ ଘରୁ ଗୋଟେ ବିଜନେସ୍ ଓପନ କରିଛନ୍ତି, ସେ ନାଁର ବିଜନେସ୍ ବ୍ରାଣ୍ଡ ଓପନ କରି ନିଜେ ଯେତେବେଳେ ପ୍ରଡକ୍ଟ ଘରିକା ଆସୁଥିବ।
ସୁଟ୍ ହେଇଗଲା, କୁର୍ତ୍ତି ହେଇଗଲା, ଶାଢ଼ୀ ହେଇଗଲା, ନହେଲେ ଡ୍ରେସ୍ ମଟେରିଆଲ, ଯାହା XYZ ଆପଣ ରଖୁଛନ୍ତି, ତାର ଫଟୋ ଟାଣନ୍ତୁ, ରିଲ୍ସ ବନାନ୍ତୁ, ନହେଲେ କାହାକୁ ପିନ୍ଧି ଆଣିକି ନିଜ ଘରେ ଯଦି ଆପଣ ପିନ୍ଧିକିରି ଶାଢ଼ୀର ବି ରିଲ୍ ବନେଇଦେବେ, ତ ନିଶ୍ଚୟ ସେ ଜିନିଷଟା ବିକ୍ରି ହବ। ଆଉ ଯୋଉଠି ଗୋଟେ ଦୋକାନ ଓପନ କରିଛନ୍ତି, ତାର ମେନ୍ ବି ଆଡଭର୍ଟାଇଜମେଣ୍ଟ ଦରକାର। ପେପରରେ ଆଡଭର୍ଟାଇଜମେଣ୍ଟ ଦେଇଦେଲ, ପ୍ୟାମ୍ପଲେଟ ଛପେଇ ଦେଲ, ନହେଲେ ବ୍ୟାନର ଗୁଡିକା ବଡ ବଡ ଯୋଉ ଲୋକେସନ ଥାଏ, ଯଦି ବଜାର ହାଟରେ ବଡ ବ୍ୟାନର ଲଗେଇକିରି ଆପଣ ସେଥିରେ ଆଡଭର୍ଟାଇଜମେଣ୍ଟ କରିଦେଲ, ନହେଲେ ମାଉଥ ଆଡଭର୍ଟାଇଜମେଣ୍ଟ ବି ବହୁତ ଥାଏ। କଷ୍ଟମର ଆସୁଛନ୍ତି, ତାଙ୍କୁ ଆପଣ ଭଲ ଭଲ ମଜା ଆଗେ ହ୍ୟାପିଲି ପଠାନ୍ତୁ, ଗ୍ରିଟିଂ ଭଲ କରନ୍ତୁ, ପ୍ରଡକ୍ଟ ଘରିକା ଭଲ ଦେଖାନ୍ତୁ, ତ ନିଶ୍ଚୟ ସେ ପ୍ରଡକ୍ଟ ଯଦି ଚାରିଟା ଦେଖିବେ, ତା ଦେହରୁ ଦିଟା ତ ସେ ନେଇକି ଯିବେ। ତ ଆପଣଙ୍କ ନାଗି ସିଏ ଗୋଟେ ମାଉଥ ଆଡଭର୍ଟାଇଜମେଣ୍ଟ କରିବେ। କେମିତି? ଆପଣଙ୍କ ନାଗି ଆପଣଙ୍କ ଷ୍ଟୋରରେ ଭଲ ମଜାରେ ଜିନିଷ ଦେଖିଲ, ସେ ଦେଖିକିରି ଗଲେ, ତାପରେ ଆପଣ ସେ ତାଙ୍କ ରିଲେଟିଭରେ କହିଲେ, ସେ ତାଙ୍କ ରିଲେଟିଭରେ କହିଲେ, ତ ଏମିତି ପବ୍ଲିକ ବି ଆସି ଆସିକା ହେଇକା ଯିବ, ଆପଣଙ୍କର ପ୍ରଡକ୍ଟ ଘରିକା ବି ମାନେ ବିକ୍ରି ହେଇକା ଯିବ। ଇଏ ରହିଲା ଥର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ଏଇଆ ରହିଲା କି କଷ୍ଟମରକୁ ଆପଣ କୋଉ ଭଳିଆ ଫ୍ୟାସିଲିଟିଜ ଦଉଛନ୍ତି, ଗ୍ରିଟିଂ କୋଉ ଭଳିଆ କରୁଛନ୍ତି। କଷ୍ଟମର ଆସିଲେ ଏମିତିଆ ନୁହଁ କି ହେଇ ଦେଖ କଲେକ୍ସନ ଦେଖ, ଏଇ ଦେଖ, ଇଏ ନିଅ, ଏମିତିଆ ନିଅ, ସେମିତିଆ ନିଅ, ନା। ତାଙ୍କୁ ପ୍ରପରଲି ଆପଣ ତାকে ଗାଇଡିଂ କରନ୍ତୁ, ଗ୍ରିଟିଂ କରନ୍ତୁ କି ଆପଣଙ୍କ କତିରେ କଣ ଅଛି, ବସାନ୍ତୁ, ତାଙ୍କୁ ପାଣି ଘରିକା ପଚାରନ୍ତୁ, ଗୋଟେ ସ୍ମାଇଲି ଫେସ୍ ରଖନ୍ତୁ କି କଷ୍ଟମର ମାନେ ଆସୁଛନ୍ତି ଆପଣ କତିକି କି କଲେକ୍ସନ ଘରିକା ନେବାନି, ଖାସ ଆପଣଙ୍କର ବିକ୍ରି ମାନେ ହବ ଯେମିତି, ସେଇଭଳି ଆପଣ ସ୍ମାଇଲି ଫେସ୍ ରଖନ୍ତୁ, ତାକି କଷ୍ଟମର ଘରିକା ଆପଣଙ୍କର ପ୍ରଡକ୍ଟ ଘରିକା ବେଶୀ ନୁହଁ। ଆଜିକାଲି ତ ଗୋଟେ ତମେ ଯଦି ତାଙ୍କୁ ଗୋଟେ ଭଲ ସ୍ମାଇଲ ଫେସ୍ ରେ ବି ଭଲ ଜିନିଷ ଦେଇଦେଲେ ନା, ସେ ନିଶ୍ଚୟ ଦେଖିବେ ଆପଣଙ୍କୁ କତିକି ଆସିକିରି ନେଇକି ଯିବେ ହିଁ ଯିବେ। ଫିଫ୍ଥ ପଏଣ୍ଟ ଇଏ ହେଲା କି କୋଉ ପ୍ରଡକ୍ଟ ଯଦି ଆପଣଙ୍କର ବିକ୍ରି ହଉନି ମୋଟେ, ଅଫର ରଖନ୍ତୁ, ସେଲ୍ ରଖନ୍ତୁ। 50% ଅଫ୍ ହେଇଗଲା, 60% ଅଫ୍ ହେଇଗଲା, 20% ଅଫ୍ ହେଇଗଲା, ଶାଢ଼ୀ ଉପରେ ହେଇଗଲା, କୁର୍ତ୍ତୀର ଉପରେ ହେଇଗଲା, ନହେଲେ ଏଇଖିଣା ଫେଷ୍ଟିଭାଲ ସିଜନ୍ସ ଆସୁଛି, ରଜ ଘରିକାରେ ଆପଣ ବଡ ବଡ ଅଫର ରଖିକିରି ବି ନିଜ ଆପଣଙ୍କ ପ୍ରଡକ୍ଟ ଘରିକା ଆପଣ ବାହାର କରିପାରିବେ। ତ ଏଇ ଜିନିଷଟା ରଖନ୍ତୁ। ଫର୍ଷ୍ଟ ଆପଣ ଲୋକେସନ ଦେଖନ୍ତୁ, ପ୍ରଡକ୍ଟ ରଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ଡିଲ୍ କରନ୍ତୁ, ଏରିଆ ଦେଖନ୍ତୁ କୋଉ ଭଳିଆ ରଖୁଛନ୍ତି ଆପଣ, ଆଉ କୋଉ ଭଳିଆ ଆପଣ ଫ୍ୟାସିଲିଟିଜ ଘରିକା ଦଉଛନ୍ତି, କେମିତି କଣ ଆପଣ ଇଣ୍ଟେରିୟର କରୁଛନ୍ତି ନିଜ ଦୋକାନ ଘରିକାର, ଆଉ କେମିତି କଣ ଆପଣ ଅଫର ଦଉଛନ୍ତି କଷ୍ଟମର୍ସ ମାନଙ୍କୁ, କେମିତି ପ୍ରାଇସ୍ ଘରିକା ଦଉଛନ୍ତି। ସେ ସବୁ ଜିନିଷ ରଖିକିରି ହିଁ ଆପଣଙ୍କର ଗୋଟେ ବିଜନେସ ଯୋଉଟା ବନ୍ଦ ହେଇଯାଇଛି, ସେ ଜିନିଷଟା ଆପଣ ନିଶ୍ଚୟ ଉଠି ପାରିବା। ଆଉ ମେନ୍ ପଏଣ୍ଟ ଏଇଆ ଦ୍ୟାଟ୍ କି ଆଡଭର୍ଟାଇଜମେଣ୍ଟ ଆପଣ ଯେତେ କରିବେ, ସେତେ ଆପଣଙ୍କର ଦୋକାନର ଆଡଭର୍ଟାଇଜମେଣ୍ଟ ହେଇକା ଯିବ ଆଉ ଆପଣଙ୍କର ପ୍ରଡକ୍ଟର ବି। ସୋ ଫ୍ରେଣ୍ଡସ୍, ହୋପ୍ ସୋ ଆଜିର ଭିଡ଼ିଓ ଆପଣଙ୍କୁ ପୁରା ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନେକ୍ସଟ କଲେକ୍ସନ, ନେକ୍ସଟ ଭିଡ଼ିଓ ସାଙ୍ଗରେ, ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଜଲାନ ମେଗା ମାର୍ଟ ଓଡ଼ିଶାରେ। ନମସ୍କାର, ଜୟ ଜଗନ୍ନାଥ।